ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ପକ୍ଷରୁ କାମାକ୍ଷାନଗର ବିଜୁ କଲ୍ୟାଣ ମଣ୍ଡପଠାରେ ଗୁରୁବାର ଦିନ 23ତମ ବିଜେଡି ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ଯୁବ ବିଜେଡି ସଭାପତି ଧର୍ମାନନ୍ଦ ପରିଡ଼ାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ପୂର୍ତ୍ତ, ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଓ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ରାଜ୍ୟ ସାଧାରଣ ସମ୍ପାଦକ ବିଜୟ କୁମାର ନାୟକଙ୍କ ସମେତ ଭୁବନ ଓ କାମାକ୍ଷାନଗରର ଦଳୀୟ ପଦାଧିକାରୀ ଓ କର୍ମୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ରାଜ୍ୟ ପାଇଁ ବିଜୁବାବୁଙ୍କ ଅବଦାନ ଓ ଓଡ଼ିଶା ଅର୍ଥନୀତିରେ ବିଜୁବାବୁଙ୍କ ଭୂମିକା ସମ୍ପର୍କରେ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ବିସ୍ତୃତ ଆଲୋଚନା କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ବିଜେପିର ଜିଲ୍ଲା ଉପସଭାପତି ବସନ୍ତ କୁମାର ବିଶ୍ୱାଳ ବିଜେପି ଦଳ ଛାଡ଼ି ମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡି ଦଳରେ ମିଶିଥିଲେ।
ବିଜୁ ଜନତା ଦଳ 23ତମ ପ୍ରତିଷ୍ଠା ଦିବସ ଆଜି ସାରା ରାଜ୍ୟରେ ଆମର ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ କନଷ୍ଟିଚୁଏନ୍ସିରେ ଆଜି ସେ କଥା ପାଳନ ହେଉଛି। ଏବଂ ଆପଣମାନେ ଜାଣିଛନ୍ତି, ବିଜୁ ଜନତା ଦଳକୁ ସାରା ଓଡ଼ିଶାର ଜନସାଧାରଣ ପଞ୍ଚମ ଥର ପାଇଁ ନିର୍ବାଚିତ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ ପୁରା ଭରସା କରିଛନ୍ତି ଯେ କେବଳ ବିକାଶ ହେଇପାରିବ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା। ବିଜୁ ଜନତା ଦଳ ସମସ୍ତ ଓଡ଼ିଶାବାସୀଙ୍କର ସାହା ଭରସା ହେଇକି ଅଛି ଏବଂ ସେଇ କଥା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସବୁବେଳେ ଉପଦେଶ ଦେଇଛନ୍ତି ବିଜୁ ଜନତା ଦଳ ସମସ୍ତ କର୍ମୀମାନଙ୍କୁ ଶାନ୍ତି ଶୃଙ୍ଖଳା ସହିତ ସାଧାରଣ ସେବକ ହିସାବରେ ସବୁ ଜନସାଧାରଣ କାମ କରିବା ପାଇଁ। ଏବଂ ମୁଁ ଆଶା, ଆମର କାମାକ୍ଷାନଗରରେ ବିଶେଷ ଭାବରେ ଆମର କର୍ମୀମାନେ ଅତି ଶାନ୍ତି ଶୃଙ୍ଖଳା ସହିତ ମୁଁ ଯେଉଁଦିନଠୁ ଦାୟିତ୍ୱ ନେଲେଣି, କେବେ ପଲିଟିକାଲ ଗୋଳମାଳ କାମାକ୍ଷାନଗରରେ ନାହିଁ, ରାଜନୈତିକ ଶତ୍ରୁତା କାହାରି ସହିତ ନାହିଁ। ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ କାମାକ୍ଷାନଗର ବିକାଶ କ୍ଷେତ୍ରରେ ସମସ୍ତେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଏହାକୁ ଆହୁରି ଆଗେଇ ନେବା ପାଇଁ।
ଦୀର୍ଘ 20 ବର୍ଷ ହେଲା ମୁଁ ବିଜେପି ପାଇଁ ନିଷ୍ଠାର ସହିତ କାମ କରିଥିଲି। କାମାକ୍ଷାନଗର ଅଞ୍ଚଳର ଦାୟିତ୍ୱ ମୋତେ ଦିଆଯାଇଥିଲା, ତାକୁ ମୁଁ ସୁଚାରୁ ରୂପେ ତୁଲେଇଛି ଏବଂ ଏଠି ସଂଗଠନ ବି ବହୁତ ଷ୍ଟ୍ରଙ୍ଗ କରିଥିଲି। କିନ୍ତୁ ଏବେ କିଛି କଂଗ୍ରେସର ଲିଡର ଆସିକିରି ଦଳର ଯେଉଁମାନେ ଭଲ ଭଲ କ୍ୟାଡ଼ର କର୍ମୀ, ସେମାନଙ୍କୁ କିଛି ଦାୟିତ୍ୱ ଦେଉନାହାନ୍ତି। ସେ ତାଙ୍କ କଂଗ୍ରେସ ଲୋକଙ୍କୁ ନେଇକରି କାମ କରିବା ପାଇଁ ଇଚ୍ଛୁକ। ତେଣୁ ତାଙ୍କ କାମରେ ଅସନ୍ତୁଷ୍ଟ ହୋଇକରି ମୁଁ ବିଜେଡ଼ିରେ ଯୋଗ ଦେଇଛି।
ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ଏ ବିଶ୍ୱାସ ଭରସାକୁ ଅତୁଟ ରଖିବା ପାଇଁ ଆଜି ଦିନରେ ଆମେ ସମସ୍ତେ କର୍ମୀ ଆଜି ସଂକଳ୍ପ ନେଇଛୁ ଏବଂ ଢେଙ୍କାନାଳ ଜିଲ୍ଲାର ଚାରୋଟି ନିର୍ବାଚନ ମଣ୍ଡଳୀରେ ମାନ୍ୟବର ସଭାପତି ଯେଉଁ ନିର୍ଦ୍ଦେଶ ଦେଇଥିଲେ, ସେ ଚାରୋଟି ଯାକ ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ବହୁ ଜନସମାଗମରେ ପାଳିତ ହୋଇଛି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।